ସରକାର ସମ୍ପୂର୍ଣ୍ଣ ଭୟରେ ବିଧାନସଭା ଡାକୁନଥିଲେ। ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା, ନାରୀ ଆତ୍ମହତ୍ୟା ଏ ପରିପ୍ରେକ୍ଷୀରେ ଭୟରେ ଡାକୁନଥିଲେ। ବର୍ତ୍ତମାନ ଯେତେବେଳେ ଟିକେ ଷ୍ଟେବୁଲକୁ ଆସିଛି, ସେଇଥିପାଇଁ ସରକାର ଆଜି ବିଧାନସଭା ଆସନ୍ତା ମାସରେ ଡାକିଛନ୍ତି। 18ରୁ 25 ଡାକିଛନ୍ତି, ବହୁତ ଡେରିରେ ଡାକିଛନ୍ତି। ଶୀତକାଳୀନ, ବର୍ଷାକାଳୀନ ଆଉ ଶୀତକାଳୀନକୁ ଏମାନେ ଯଦି ଉପେକ୍ଷିତ କରିବେ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରିବେ। ଯେହେତୁ ବାଧ୍ୟବାଧକତା ହେଇକି 7 ଦିନ ପାଇଁ ଡାକିଛନ୍ତି, ଏଇଠି ରଣନୀତି ହେଉଛି ନାରୀମାନଙ୍କର କଥା ପଡ଼ିବ, ଉତ୍ଥାପନ ହେବ, ଭୋଟ ଚୋରି କଥା ଉତ୍ଥାପନ ହେବ, ଅନାସ୍ଥା ପ୍ରସ୍ତାବ କଥା ଉତ୍ଥାପନ ହେବ, ଅନାସ୍ଥା କଥା ଆସିବ, ଏ ବହୁତ କଥା ଅଛି। ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି, ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ସରକାରଙ୍କର ଯେତେ ଇସ୍ୟୁ ହେଲାଣି ସବୁ, ମହିଳା ନିର୍ଯାତନା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ନିର୍ଯାତନା କୁହନ୍ତୁ, SC STଙ୍କ ନିର୍ଯାତନା କୁହନ୍ତୁ, କୃଷକମାନଙ୍କ ନିର୍ଯାତନା କୁହନ୍ତୁ, ଯେତେ ପ୍ରକାର ଇସ୍ୟୁ ହେଲାଣି ସେ ଇସ୍ୟୁକୁ ସେମାନେ ସମ୍ମୁଖୀନ ହେଇପାରିବେନି ବୋଲି ଭୟ କରି କରୁନାହାନ୍ତି। ଆସେମ୍ବଲି ଯେ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି ଯେ ଯେଉଁଦିନ ଆସେମ୍ବଲି ହଉ, ଆମେ ତ ଆସେମ୍ବଲିରେ ଯେଉଁ ଯେଉଁ ପ୍ରକାର ଅସୁବିଧା ସେ ସାଧାରଣ ଲୋକଙ୍କର କରିଛନ୍ତି, ଆମେ ସେ ଇସ୍ୟୁକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ।
ବିରୋଧୀ ନିଶ୍ଚିତ ପ୍ରଶ୍ନ କରିବେ, ଆମ ପାଖରେ ତାର ସମାଧାନ ମଧ୍ୟ ବହୁତ କଥାର ହେଇସାରିଛି, ଆଗକୁ ମଧ୍ୟ ହେବ। ଆସନ୍ତୁ, ବିରୋଧୀ ତାଙ୍କ ପ୍ରଶ୍ନ ଯେଉଁଟା କରୁଛନ୍ତି ଆମେ ସମସ୍ତଙ୍କୁ ନେଇକି ତାଙ୍କର ଉତ୍ତର ଦେବା। ସେମାନେ ଯେହେତୁ ବିରୋଧୀ ଦଳର ସ୍ଥାନରେ ବସିଛନ୍ତି, ତାଙ୍କର କାମ ହେଉଛି ବିରୋଧ କରିବେ। ତେଣୁ ଆମେ ବିଧାନସଭାକୁ ଚଳେଇବା, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଆମ ସରକାର ପାଖରେ ରଖୁଛନ୍ତି, ଆମ ବିଧାନସଭା ରଖିବେ, ତାର ମଧ୍ୟ ଉତ୍ତର ଦେବା। ଆପଣ ବିଗତ 25 ବର୍ଷ ସରକାରକୁ ଦେଖିଥିବେ, କେତେବେଳେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇନାହିଁ। ଇନକ୍ୱାରି ବସିଛି, ଇନକ୍ୱାରିର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଶୂନ ଅଛି। ତେଣୁ ଆମ ସରକାର ଯତ୍ନବାନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେହି ଆଗକୁ ଯାଇ ଯିବେନି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ କହି ରଖୁଛି, ବିଧାନସଭା ନୋଟିଫିକେସନ୍ ହେଉ, ଆମେ ନିଶ୍ଚିତ ବିରୋଧୀ ଦଳଙ୍କର କଥାକୁ ନିଶ୍ଚିତ ରଖିବା। କାରଣ ବିରୋଧୀଙ୍କର ଯେଉଁ ସ୍ଥାନ ଅଛି, ସେ ସ୍ଥାନର ଗୋଟେ ଗାରିମା ବି ମଧ୍ୟ ଅଛି। ଆମେ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣଙ୍କ ବିଗତ ଘଟଣା ଯେଉଁ ବାଲେଶ୍ୱର କଥା ହେଉ, ପୋଲାଭରମ କଥା, ଯେଉଁ ଯେଉଁ କଥା ଗୁଡ଼ାକୁ ଆପଣ ଉଠାଉଛନ୍ତି, କହୁଛନ୍ତି, ତାହାର ମଧ୍ୟ ସମାଧାନ ଆମ ପାଖରେ ଅଛି। ମାନ୍ୟ ମୁଖ୍ୟମନ୍ତ୍ରୀ ସବୁ ବିଷୟରେ ଆଲୋଚନା କରୁଛନ୍ତି, ଅଫିସରମାନେ ବସିକି କରୁଛନ୍ତି।